ଲିଖନୀରେ କାହାଣୀ। ଆଜିର ଗଳ୍ପ ଅଲୌକିକ କଲମ। ଜଣେ ବାଳକର ଇଚ୍ଛା ଥିଲା କବି ହେବ। ଦିନେ ଜଣେ ସାଧୁ ସେ ରହୁଥିବା ଗାଁକୁ ଆସିଲେ। ପିଲାଟି ତାଙ୍କୁ ଦେଖା କରି ତାର ସ୍ୱପ୍ନ କଥା କହିଲା। ସାଧୁ କହିଲେ, ଏମିତି କଥା, ମୋ ପାଖରେ ଅଛି ଗୋଟିଏ ଅଲୌକିକ କଲମ, ମୁଁ ତୁମକୁ ତାହା ଦେବି। ଦେଖିବ, ସେଇ କଲମ ଧରିବା ମାତ୍ରକେ ଚମତ୍କାର କବିତା ଲେଖିବାରେ ତୁମେ ସଫଳ ହେବ। ବାଳକଟି ସେଇ କଲମଟିକୁ ଧରି ଘରକୁ ଫେରିଲା। ତାପରେ ଦେଖାଗଲା ଯେ କଲମଟିକୁ ହାତରେ ଧରିବା ମାତ୍ରକେ ମା ସରସ୍ୱତୀ ଯେମିତି ତା କଣ୍ଠାରେ ବସି ଯାଉଥିଲେ। ସେ ସୁନ୍ଦର କବିତା ଲେଖିପାରୁଥିଲା। କିନ୍ତୁ ଦିନେ କଲମଟି ହଜିଗଲା। ସେ ବୁଝିପାରିଲା ଯେ ତାହା ଚୋରି ହୋଇଯାଇଛି। ସେ ଦୁଃଖରେ ଭାଙ୍ଗି ପଡ଼ିଲା। ତାପରେ ସେ ଆଉ କବିତା ଲେଖିପାରିଲା ନାହିଁ। କିଛି ମାସ ପରେ ସେଇ ବାଟେ ସେ ସାଧୁ ଫେରିଲେ। ପିଲାଟି ତାଙ୍କୁ ଭେଟି ଅତି ଦୁଃଖରେ ସେ କଥା କହିଲା। ସାଧୁ ତାକୁ କହିଲେ, ତୁ ବ୍ୟସ୍ତ ହୁଅନା। ସେ କଲମଟି ଏମିତି ଥିଲା ଯେ କିଛି ଦିନ ବ୍ୟବହାର କଲା ପରେ ସେ ଅଲୌକିକ ଶକ୍ତି ବ୍ୟବହାରକାରୀର ହାତକୁ ଚାଲିଯାଇଥିବା କଥା। ତେଣୁ ସେ ଚମତ୍କାର ଶକ୍ତି ଏବେ ତୋ ଭିତରେ ହିଁ ଥିବ। ସେ କଥା କ'ଣ ତୁ ଜାଣିପାରୁନାହୁଁ? ପିଲାଟି ଏହା ଶୁଣି ବିସ୍ମିତ ହୋଇଗଲା। ଘରକୁ ଫେରିବା ପରେ ଗୋଟିଏ ସାଧାରଣ କଲମ ଧରି ସେ କବିତା ଲେଖି ବସିଲା ଓ ପୂର୍ବ ଭଳି ସାବଲୀଳ ଭାବେ କବିତା ଲେଖିପାରିଲା। ପ୍ରକୃତ କଥା ହେଲା, ସାଧୁ ତାକୁ କୌଣସି ଅଲୌକିକ କଲମ ଦେଇନଥିଲେ। କେବଳ ସାଧୁଙ୍କ କଥା ଉପରେ ପିଲାଟିର ଅଟଳ ବିଶ୍ୱାସ ସର୍ଜନା ଶକ୍ତିର ଜାଗରଣ ସମ୍ଭବ କରାଇ ପାରିଥିଲା। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।